ନମସ୍କାର। ଶିଶୁମାନଙ୍କର ଶବ୍ଦ ଭଣ୍ଡାର ଆଉ ଭାଷାର ବିକାଶ ପାଇଁ ଆମେ ଯେକୌଣସି ଗୋଟିଏ ପ୍ରସଙ୍ଗକୁ ନେଇ ଶିଶୁଙ୍କ ସହ ବାର୍ତ୍ତାଳାପ କରିଥାଉ। ଏହାଦ୍ୱାରା ଶିଶୁର କଥନ ଶୈଳୀ ବିକାଶ ହେଇଥାଏ। ଏ ପ୍ରକାର ବାର୍ତ୍ତାଳାପକୁ ଆମେ ନିୟୋଜିତ ବାର୍ତ୍ତାଳାପ କହିଥାଉ। ଏହି ପ୍ରସଙ୍ଗରେ ଆଜି ରଥଯାତ୍ରା ସମ୍ବନ୍ଧରେ ନିୟୋଜିତ ବାର୍ତ୍ତାଳାପ ରଖୁଛି। ମୁଁ ଯେପରି ରଥଯାତ୍ରା ସମ୍ବନ୍ଧରେ ବାର୍ତ୍ତାଳାପ କରିବି, ଆପଣମାନେ ଘରେ ମଧ୍ୟ ଶିଶୁଙ୍କ ସହ ସେଇଭଳି ବାର୍ତ୍ତାଳାପ କରିବେ। ତାହେଲେ ଆରମ୍ଭ କରୁଛି ବାର୍ତ୍ତାଳାପ। ରଥଯାତ୍ରା। ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳନ କରାଯାଏ। ରଥଯାତ୍ରା ଦିନ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ଭଉଣୀ ସୁଭଦ୍ରା ରଥରେ ବସି ମାଉସୀ ଘରକୁ ଯାଇଥାନ୍ତି। ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ ଆଉ ସୁଭଦ୍ରାଙ୍କ ରଥର ନାମ ଦେବଦଳନ। ଆଗରେ ବଳଭଦ୍ରଙ୍କ ରଥ ତାଳଧ୍ୱଜ, ତା ପଛରେ ସୁଭଦ୍ରାଙ୍କ ରଥ ଦେବଦଳନ, ଆଉ ଶେଷରେ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ ଗଡ଼ି ଯାଇଥାଏ। ପୁରୀରେ ରଥଯାତ୍ରା ଦେଖିବା ପାଇଁ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ଆସିଥାନ୍ତି। ଘଣ୍ଟ, ଶଙ୍ଖ, ହୁଳହୁଳି ଶବ୍ଦରେ ଚାରିଆଡ଼େ କମ୍ପି ଉଠୁଥାଏ। ମଝିରେ ମଝିରେ ଭକ୍ତମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି କହୁଥାନ୍ତି। ଏହି ରଥଯାତ୍ରା ଖାଲି ପୁରୀରେ ନୁହେଁ, ଦେଶ ବିଦେଶରେ ମଧ୍ୟ ପାଳନ କରାଯାଏ। ଗାଁ ଗଣ୍ଡାରେ ମଧ୍ୟ ରଥଯାତ୍ରାକୁ ମହା ଆନନ୍ଦରେ ପାଳନ କରାଯାଏ। ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଶ୍ରୀମନ୍ଦିର ବୋଲି କୁହାଯାଏ। ତାହେଲେ ଆମେ ସମସ୍ତେ ଏଇ ରଥଯାତ୍ରା ନିଶ୍ଚୟ ଦେଖିଥିବା। ତ ଆପଣମାନେ ଶିଶୁଙ୍କ ସହିତ ଏଇଭଳି ଘରେ ବାର୍ତ୍ତାଳାପ କରିବେ। ଏମିତି ବାର୍ତ୍ତାଳାପ କରିବା ଦ୍ୱାରା ଶିଶୁ ଅନେକ ଶବ୍ଦ ଜାଣିଥାଏ ଆଉ ଶିଶୁ ମଧ୍ୟ କିଛି କିଛି ବାକ୍ୟ କହିବା ଆରମ୍ଭ କରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଏଇଭଳି ଘରେ ଶିଶୁଙ୍କ ସହ ବାର୍ତ୍ତାଳାପ କରିବେ। ରହୁଛି, ନମସ୍କାର।